ଦର୍ଶକ ବନ୍ଧୁ, ଆଜି ଆମ ସହ ଜଣେ ଏମିତି ହକି ପ୍ଲେୟାର ଅଛନ୍ତି ଯାହାକୁ ଦୁନିଆ ଦେଖିଛି ସତ କିନ୍ତୁ ଭୁଲି ଯାଇଛି। ସେ ହେଉଛନ୍ତି ପିଟର ତିର୍କି, ଯିଏ ଓଡ଼ିଶା ମାଟିର ଗର୍ବ ସାରା ଦୁନିଆରେ ପରିଚୟ ଦେଇଥିଲେ। ହକି ଖେଳରେ ପ୍ରଥମ ପ୍ଲେୟାର ଭାବରେ ହକି ବିଶ୍ୱକପ୍ ମଧ୍ୟ ଖେଳିଥିଲେ, କିନ୍ତୁ ବହୁତ କମ୍ ଲୋକେ ଜାଣିଥିବେ ପିଟର ତିର୍କିଙ୍କୁ। ସିଧାସଳଖ ଭାବରେ ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ମନର ଦୁଃଖ, ତାଙ୍କର କ'ଣ ରହିଛି ଅଫସୋସ, ସେ ବିଷୟରେ ଆଲୋଚନା କରିବା। ପିଟର ବାବୁ, ସବୁଠୁ ପ୍ରଥମେ ଓଟିଭିକୁ ସ୍ୱାଗତ। ଯଦି ଦେଖିବେ ପିଟର ତିର୍କି, ଯେଉଁମାନେ ହକି ଖେଳନ୍ତି ସେମାନେ ଜାଣିଛନ୍ତି, କିନ୍ତୁ ବାହାର ଲୋକ ବୋଧେ ଜାଣିପାରିଲେ ନାହିଁ।
ହଁ, ଆକ୍ଚୁଆଲ ସେଇ ସମୟରେ ଏଇଭଳିଆ କିଛି ମାନେ ଦୂରଦର୍ଶନ ସଙ୍ଗେ ଆମର କିଛି କଣ୍ଟାକ୍ଟ ନଥିଲା, ଆଉ ଟିଭି ଫିଭି ନଥିଲା। ଆଉ ମୁଁ ଟିକେ ବହୁତ ଆଗୁ 82ରେ ଖେଳିଦେଲି, ତ ସେଇ ହିସାବରେ ଲୋକ ସେ ସମୟରେ ଭୁଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ହକି ଆମର ଓଡ଼ିଶାରେ ଆସିଲା, ତ ବର୍ତ୍ତମାନ ମନେ ପକାଉଛନ୍ତି ନିଶ୍ଚୟ।
କିନ୍ତୁ ଯଦି ପିଟର ତିର୍କି କଥା କୁହାଯାଏ, ଯଦି ଆପଣ ଆଜିକାଲି ଦେଖିଥିବେ ଯେ ଗୋଟେ ବିଶ୍ୱକପ୍ ଯଦି ଖେଳିଦେଲା ଗୋଟେ ପ୍ଲେୟାର, ମାନେ କ୍ରିକେଟ କଥା ଯଦି ଦେଖିବେ, ଗୋଟେ ବିଶ୍ୱକପ୍ ଯଦି ଗୋଟିଏ ମ୍ୟାଚ୍ ବି ଖେଳି ଦେଉଛି, ତାର ନାଁ କେତେ ହେଇଯାଉଛି। କିନ୍ତୁ ଆପଣ ପ୍ରଥମ ପ୍ଲେୟାର ଓଡ଼ିଶାରୁ ଯାଇଥିଲେ, ଆପଣଙ୍କୁ କେତେ ଗର୍ବ ଲାଗିଥିବ ସେ ସମୟରେ ଗୋଟିଏ ପ୍ଲେୟାର ମାନେ ୱାର୍ଲଡ କପ୍ ଖେଳୁଥିବ?
ସେ ସମୟରେ ଖୁସିଟା ତ ମୁଁ ବର୍ତ୍ତମାନ ଇଏ କହିପାରିବିନି, କାରଣ ବହୁତ ଖୁସି ଥିଲି। କାରଣ ଆମର ଫାଷ୍ଟ କଥା ତ ଆମ ଓଡ଼ିଶା ଟିମ୍ ଭଲ ନଥିଲା, ଟୋଟାଲି ଭଲ ନଥିଲା। ଆଉ ତା ଉପରେ କୋଚ୍ ନଥିଲେ। ମୁଁ ନ୍ୟାସନାଲ୍ ଖେଳିବା ପର୍ଯ୍ୟନ୍ତ ମାନେ ଓଡ଼ିଶା ପାଇଁ 5 ବର୍ଷ ମାନେ sub junior, junior, school national ଖେଳିବା ପାଇଁ ପର୍ଯ୍ୟନ୍ତ କେହି କୋଚ୍ ନଥିଲେ। ଆମେ ସିଲେକ୍ସନ୍ ହେଉଥିଲା 3 ଦିନ, ଫୋର୍ଥ ଦିନରେ ଟିମ୍ ବାହାରୁଥିଲା। ତ ସେଇଭଳିଆରେ ଆମେ ଗାଁରେ ଯେତେ ଆମର ଖେଳିବା କି ଡେଭଲପମେଣ୍ଟ ଆମର ନିଜେ କରିଥିଲୁ, ସେଇଟା ଯାଇକି ଆମେ ନ୍ୟାସନାଲରେ ଦେଖାଉଥିଲୁ ଓ ପଲେଇ ଆସୁଥିଲୁ।
ଦେଖିବେ ଏବେ ଯେହେତୁ ହକି ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବେ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ପଡ଼ିଛି, କିନ୍ତୁ ଆପଣମାନଙ୍କ ଭାଗ୍ୟରେ ସେଇ ପଡ଼ିଆ, ସେ ଗାଁର ପଡ଼ିଆ, ସେ ଚାଷ ଜମିରେ ହିଁ ଖେଳୁଥିବେ ଆପଣ।
ଚାଷ ଜମି ମୋର ରସରାଜପୁରରେ ଫିଲ୍ଡ ବି ନଥିଲା। ଆମେ ଯେତେବେଳେ ଖେଳୁଥିଲୁ, ଆମ ବାପାମାନେ ଅଜାମାନେ ଖେଳୁଥିଲେ। ଧାନ ଥିବ, କାଟିବେ ଗୁଡ଼ା ଧାନ, ଆଉ ତାକୁ ଫଡ଼ାରେ ପ୍ଲେନ୍ କରିବେ, ଆଉ ଯେତେ ପର୍ଯ୍ୟନ୍ତ ଚାଷ ନ ହେଉଛି ସେଇଟା ହେଲା ଆମର ଫିଲ୍ଡ। ଖେଳିବୁ ଖେଳିବୁ ତାପରେ
ହକି ଷ୍ଟିକ୍ ଆଉ ହକି ବଲ୍ କେମିତି କରୁଥିଲେ?
ତ ଆମର ସେଇଠାରେ ଜଙ୍ଗଲ ପାଖଟା, ଆମେ ପ୍ରାୟ ବାଉଁଶ ବାଡ଼ି ନତେ ଗୋଟେ କେନ୍ଦୁ ଗଛ ଅଛି, ସେ କେନ୍ଦୁ ଗଛକୁ ଟିକେ ତାକୁ ଗରମ କରି ଏତେ ବଡ଼ ବଡ଼କୁ ବେଣ୍ଡ କରିକି ରସିରେ ବାନ୍ଧିକି 7-8 ଦିନ ପୋଖରୀରେ ଛାଡ଼ି ଦେଉଥିଲୁ। ଯେଭଳିଆ ମାନେ ତାକୁ କାଟିଲେ ସିଧା ନ ହେବ, ସେଇଭଳିଆ କରିକି ବନଉଥିଲୁ। ନହେଲେ ଆମର ବାଉଁଶ ବାଡ଼ି, ତାର ବଲ୍ଟା ବି ବାଉଁଶ ବାଡ଼ି, ନହେଲେ ମହୁଲି ଗଛର ଏତିକି ବଡ଼ ବଡ଼ ଥାଏ, ସେଇଟାକୁ କାଟିକି ଆମେ ବଲ୍ କରୁଥିଲୁ।
ସେତେବେଳର ହକି ଆଉ ଏବେ ଭିତରେ ହକି କେତେ ଫରକ ହେଇଯାଇଛି?
ମାନେ ଫରକ କହିଲେ ମାନେ ଏତେ ଫରକ ଆପଣ ତ ସେ ସମୟରେ ଦେଖିନାହାନ୍ତି ବୋଲି ଅନୁମାନ ବି କରିପାରିବେ ନାହିଁ, କାରଣ ଆମର ସେଇଟା ଅରିଜିନାଲ ଆମର ନିଜର ଥିଲା। ଆଉ ଆମର ଦଶା ବି ଯାହା ଥିଲା କି ଆମର ଗାଁରେ ସେଇଭଳିଆ କି ଚାଷବାସ ଛଡ଼ା ଆଉ କିଛି ନୋକରି ଚାକିରି ନଥିଲା। ଆଉ ସେ ସମୟରେ କେତେ ସେ 17-18 ଟଙ୍କା ଥିଲା ହକିଷ୍ଟିକ୍ ଦାମ, କିନ୍ତୁ ସେ ବି ଆମକୁ ଭାଗ୍ୟରେ ନଥିଲା। ଆଉ ସେଇଭଳିଆ ଖେଳିଲୁ। ଆଉ ଯେତେବେଳେ ନ୍ୟାସନାଲ ଥରେ ଓଡ଼ିଶା ସେମିଫାଇନାଲ ଆସିଲା ଜୁନିୟରରେ, ତାର ମେମ୍ବର ମୁଁ ବି ଥିଲି ଫାଷ୍ଟ ଥର 80ରେ। ସେଇ ସମୟରେ ଟିକେ ଲାଇମଲାଇଟ୍ରେ ଆସିଲା ଓଡ଼ିଶା। ଆଉ ସେଇ ସମୟରେ ଖେଳିବା ପାଇଁ ଗୋଟେ ଷ୍ଟିକ୍ ଦେଉଥିଲେ, ଜୋତା ଦେଉଥିଲେ, ଆଉ ଜର୍ସି ଫର୍ସି ସେ ସମୟରେ ଟିକେ ମାନେ 80ର ପରେ ମିଳିଲା। ନହେଲେ ଆଉ ଷ୍ଟିକ୍ଟା ତ ଖେଳିକି ଆମେ ରିଟର୍ନ ଦେଇ ଦେଉଥିଲୁ, କାରଣ ସେଟା ଗଭର୍ଣ୍ଣମେଣ୍ଟ।
ଯଦି ଦେଖିବେ ଏ ଯେଉଁ ଦିଲ୍ଲୀପ ତିର୍କୀଙ୍କ କଥା କୁହନ୍ତୁ, ସେ ବହୁତ ନେମ୍ ଫେମ୍ କରିଛନ୍ତି। ଏବେ ଯେଉଁ ବିଶ୍ୱକପ୍ ଆମ ରାଉରକେଲା ସହରରେ ହେଲା, ବହୁତ ପ୍ଲେୟାର ଓଡ଼ିଶାରୁ ଖେଳିଲେ, ଚାରି ଚାରି ଜଣ ଖେଳିଲେ, ଏବେ ସମସ୍ତେ ନେମ୍ ଫେମ୍ ପାଇଲେ, ସମସ୍ତେ ବହୁତ ପ୍ଲେୟାର ବି ଅଛନ୍ତି। ପ୍ରବୋଧ ତିର୍କୀ କଥା କୁହନ୍ତୁ, ବୀରେନ୍ଦ୍ର ଲାକରା କଥା କୁହନ୍ତୁ, ବହୁତ ପ୍ଲେୟାର ଅଛନ୍ତି। କିନ୍ତୁ ଆପଣ ବୋଧେ କୋଉଠି ନା କୋଉଠି ଟିକେ ବୋଧହୁଏ ସାଇଡ୍ ରହିଗଲେ, କୋଣ ଠେସା ହେଇ ରହିଗଲେ ବୋଧେ।
ମୋର ସେଟା ତ ବେଶୀ ମୋତେ ସେ ବିଷୟରେ କହିବାର ନାହିଁ। ଭାବନ୍ତୁ ମୋର ସେ ସମୟରେ ଭାଗ୍ୟ ଖରାପ, ଆମ ଉପର ତଲେ କେହି ନଥିଲେ, ଆମ ନିଜ ମାନେ ଚେଷ୍ଟାରେ ଯେତେ ଦୂର ଗଲୁ ଗଲୁ, ଆଉ କି ଭଳିଆ ସେ ଭଳିଆ ମୌକା ମିଳିଲାନି ମୋର। ଲେକିନ୍ ମୋର ବହୁତ ଇଚ୍ଛା ଥିଲା, ମୁଁ 84 ଅଲିମ୍ପିକରେ ମୋର ନିଶ୍ଚୟ ନମ୍ବର ଲାଗିବ, ଆଉ ଆସି ବି ଯାଇଥିଲା, କିନ୍ତୁ ସେଠାରେ କ'ଣ ମୋ ଭାଗ୍ୟ ଖରାପ, ମୋତେ ଚାନ୍ସ ମିଳିଲା
କ'ଣ ହେଇଥିଲା ସେ 84 ମସିହାରେ? କ'ଣ ହେଇଥିଲା ଆକ୍ଚୁଆଲି? ଆପଣ ମାନେ ଅଭିମାନ କରିକି ରାଗିକି ଆପଣଙ୍କୁ ହଟ୍ ହେଇଥିଲା, ଆପଣ ଗାଁକୁ ପଳେଇ ଆସିଥିଲେ ରସରାଜପୁରକୁ।
ନାଇଁ। ସେଇଭଳିଆ କିଛି ନାହିଁ।
ସେ କଥାଟା ବର୍ତ୍ତମାନ କହିଲେ ବି କିଛି ଫାଇଦା ନାହିଁ। ମୋତେ ଟିକେ ମନ ଦୁଃଖ ହେଲା। ମୁଁ ଆଉ 84ରୁ ଆଉ ମୁଁ କେବେ ଇଣ୍ଡିଆ କ୍ୟାମ୍ପ ବି ଗଲିନି, କାରଣ 88 ପର୍ଯ୍ୟନ୍ତ ମୋର, କାରଣ ମୁଁ ନ୍ୟାସନାଲ୍ ଖେଳୁଥିଲି, ଓଡ଼ିଶା ଆଡ଼ୁ ପୁରା ଯାଇକି ହିରୋ ଭଳିଆ ଖେଳୁଥିଲି। କିନ୍ତୁ ଗୋଟେ ମନରେ ଦୁଃଖ ହେଲା ଆଉ ମୁଁ 85ରୁ ମୁଁ ଇଣ୍ଡିଆ କ୍ୟାମ୍ପ ଛାଡ଼ିଦେଲି। ଆଉ ଭାବିଲି ମୁଁ ଚାଲ ଗାଁରେ ପିଲାଙ୍କୁ ଶିଖେଇବି ଆଉ ପ୍ଲେୟର ବାହାର କରିବି, ମୋ ଭଳିଆ କିଛି ବାହାର କରିବି। ମୋର ଇଣ୍ଟେନସନଟା ସାଡ଼ି ପଳେଇଗଲା।
କ'ଣ ହେଇଥିଲା? ମାନେ ଆପଣ ସିଲେକ୍ସନ ମିଳିନଥିଲା ଅଲିମ୍ପିକ୍ସରେ ନା କ'ଣ ହେଇଥିଲା ସେଦିନ?
ସେଟା ତ ବର୍ତ୍ତମାନ ଇଏରେ କହିବାର ବି ଉଚିତ ନୁହେଁ, କାରଣ ଅଛି ସେଇଭଳିଆ ନେତାଗିରି ୟା ପଲିଟିକ୍ସ ୟା ଆଉ ଏସବୁ ସବୁରେ ଅଛି, ବର୍ତ୍ତମାନ ଚାଲୁଛି। ସେଇ ବିଷୟରେ ମୋତେ ବେଶୀ କିଛି କହିବାର ନାହିଁ।
ଆଜ୍ଞା, ଯଦି ଦେଖିବେ ସେତେବେଳେ ଆପଣ ଯେତେବେଳେ ହକି ଖେଳୁଥିଲେ, ଯେଉଁ କଥା କହୁଥିଲେ ଆପଣ, ବାଉଁଶ ବାଡ଼ି ହଉ ବା କେନ୍ଦୁ ଗଛର ବାଡ଼ିକୁ ଆଣୁଥିଲେ, ବଲ୍ ବନଉଥିଲେ, ଗାଁରେ ପଡ଼ିଆ ନଥିଲା, ଧାନ କ୍ଷେତ୍ରରେ ଖେଳୁଥିଲେ, ସେତେବେଳେ ହକି ଆଉ ଏବେ ଭିତରେ କ'ଣ ଫରକ ଦେଖନ୍ତି ଆପଣ?
ବର୍ତ୍ତମାନ ବହୁତ ମାନେ ଜମି ଆଉ ଆକାଶ ଏତେ ଡିଫରେନ୍ସ ଅଛି, କାରଣ ଆମ ସମୟରେ ଗଭର୍ଣ୍ଣମେଣ୍ଟ ବି ଏତେ ମାନେ ସ୍ପୋର୍ଟସ୍ ପାଇଁ, ସ୍ପେଶାଲ ଆମର ହକି ପାଇଁ ୟା ଆଉ ବି ଗେମ୍ ବି ବେଶୀ ଦିନ କ୍ୟାମ୍ପ ଫ୍ୟାମ୍ପ କିଛି ଚାଲୁନଥିଲା। 2 ଦିନ, 3 ଦିନ, 4 ଦିନ ସିଲେକ୍ସନ୍ ଭିତରେ ଗୋଟେ ଦିନ ପ୍ରାକ୍ଟିସ୍ କରିକି ସବୁ ଟିମ୍ ଯାଉଥିଲା। ଆଉ ବର୍ତ୍ତମାନ ପରିସ୍ଥିତି ଏଇଭଳି ହେଇଗଲା ଆମ ପାଇଁ। ମୁଁ ବହୁତ ଖୁସିର କଥା କହିବି, କାରଣ ସୁନ୍ଦରଗଡ଼ରେ ମୁଁ ଅଛି ଆଉ ବର୍ତ୍ତମାନ 17ଟା ଜିଲ୍ଲାରେ 17ଟା ଫିଲ୍ଡ ବନିଯାଇଛି ବ୍ଲକରେ।
ବ୍ଲକରେ।
ତ ବର୍ତ୍ତମାନ ଏତେ ଭଲ ଭଲ ପିଲା ଅଛନ୍ତି। ଏଇ କିଛି ଦିନ ହେଲା ନାଭାଲ ଟାଟା ଗୋଟେ ଟୁର୍ଣ୍ଣାମେଣ୍ଟ ବାହାର କରିଥିଲା ଏ ଆମ ବିର୍ସା ମୁଣ୍ଡାରେ। ଫାଇନାଲରେ ମୋତେ ଗେଷ୍ଟ ଡାକିଥିଲେ। ଛୋଟିଆ ଛୋଟିଆ ଅଣ୍ଡର 14 ପିଲାଙ୍କୁ ଫାଇନାଲ ପାଇଁ ଡାକିଥିଲେ। ମୁଁ ମାନେ ଭାବନ୍ତୁ, 25-30 ବର୍ଷ ପରେ ଗୋଟେ ସେଇଭଳିଆ ମ୍ୟାଚ୍ ଦେଖିଲି। ମାନେ ଛୋଟ ଛୋଟ ଛୁଆ, ତାଙ୍କର ବାଡ଼ିଟା ଏତେ ଏତେ ହେଉଛି, କିନ୍ତୁ ସେମାନେ ଯେଉଁ କଳାକାରୀ ଆଉ ଯାଦୁ ଦେଖେଇଲେ, ମାନେ ମୁଁ ଭାବୁଛି ଆଉ 5-6 ବର୍ଷ ଭିତରେ ଭିତରେ ଟିମ୍ରେ ଅଧାରୁ ବେଶୀ ଆମର ସୁନ୍ଦରଗଡ଼ର ପିଲା ଆସିବେ। ଏତେ ଭଲ ଟାଲେଣ୍ଟ ଅଛନ୍ତି।
ଗୁରୁ ହିସାବରେ ଆପଣ ପିଲାଙ୍କୁ ଶିଖାଉଛନ୍ତି, ଯେଉଁ ମ୍ୟାଚ୍ ଦେଖୁଥିଲେ, ଗୁରୁ ହିସାବରେ କ'ଣ ଲାଗୁଛି ଯେ ଭବିଷ୍ୟତ ହକିରେ କେତେ ଆମର ସଫଳ ହେବ, ଆମ ସୁନ୍ଦରଗଡ଼ ଜିଲ୍ଲା ସଫଳ ହେବ, ପୁରା ଦେଶରେ କ'ଣ ପୁରା ବିଶ୍ୱରେ ନାଁ କରିବ?
କିନ୍ତୁ ତାଙ୍କୁ ମୁଁ ବର୍ତ୍ତମାନ ୱାର୍ଲଡ କପ୍ ସମୟରେ ବି ମୁଁ କହିଥିଲି, ଆମ ଯେଉଁ ଓଡ଼ିଶା ଟିମ୍ ଆଉ ଯେତେ ବର୍ତ୍ତମାନ କୋଚିଂ ଫୋଚିଂ, ମାନେ ଇକ୍ୱିପମେଣ୍ଟ ସୁବିଧା, ଯେତେ ଫାସିଲିଟି ଅଛି, ହଷ୍ଟେଲ ଫାସିଲିଟି ବହୁତ ଭଲ ଅଛି। ଆଉ ଟିକେ ବେଟର କରିବା କଥା, କାରଣ ବର୍ତ୍ତମାନ ହକିରେ ଏତେ ଟାଲେଣ୍ଟ ଅଛନ୍ତି ସୁନ୍ଦରଗଡ଼ରେ, ମାନେ ଆଉ 4-5 ବର୍ଷ ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ମାନେ ଟିମ୍ରୁ 18 ଟିମ୍ରେ ଆମର 8, 9ଟା, 10ଟା ପିଲା ପଳେଇ ଆସିବେ ଟିମ୍ରେ। ଏତେ ଭଲ ପିଲା ଅଛନ୍ତି।
ଆପଣ ମଧ୍ୟ ଯେହେତୁ ଦୀର୍ଘ ବର୍ଷ ଧରିକି ହକିକୁ ଦେଇଛନ୍ତି, ଜୀବନ ସାରା ହକିକୁ ଦେଇଛନ୍ତି, ଆପଣଙ୍କଠୁ ଯେଉଁମାନେ ଶିକ୍ଷା ଲାଭ କରିଛନ୍ତି ଏବେ ମଧ୍ୟ ନ୍ୟାସନାଲ ଏବଂ ଜୁନିୟର ଲେବୁଲରେ ମଧ୍ୟ ବହୁତ ପିଲା ଥିବେ।
ମୋର ସ୍ପେଶାଲ କସବାଲରେ ଯାହା କୋଚିଂ ଶିଖାଉଥିଲି, ସେ ଛୋଟ ଛୋଟ ପିଲା ଥିଲେ। ଆଉ ସେଇ ସମୟରେ କାରଣ ହଷ୍ଟେଲର ଏତେ କିଛି ସୁବିଧା ନଥିଲା। ତ ଏଠାରେ ଯେତେବେଳେ ଆସିଲି, ଏଠାରେ 92ରୁ ଏଇଟା ଏକାଡେମୀ ବନିଲା ଏଠାରେ ରାଉରକେଲାରେ ଆମ ପ୍ଲାଣ୍ଟ ତରଫରୁ। ତ ବର୍ତ୍ତମାନ ବହୁତ ପିଲା ବାହାରିଛନ୍ତି ଯେ କିଛି ନହେଲେ ବି 380-90 ପିଲା ଏଠାରୁ ପାସ୍ ଆଉଟ୍ ହେଉଛନ୍ତି। କିନ୍ତୁ ସେତିକି ଭିତରେ ଆମର ଏଠାରେ 12ଟା ପିଲା ଇଣ୍ଟରନ୍ୟାସନାଲ ଅଛନ୍ତି।
ସେମାନେ କିଏ କିଏ?
ଏଠାରେ ଅଲିମ୍ପିଆନ ଜଣେ ବାହାରିଛି, ବୀରେନ୍ଦ୍ର ଲାକଡ଼ା। ଆଉ ଏସିଆନ ତ ବହୁତ ପିଲା ଖେଳିଛନ୍ତି।
ଯେମିତି ଦୁଇ ଚାରିଟି ନାଁ।
ଆମର ଯେ ବର୍ତ୍ତମାନ ଜଷ୍ଟ ଶିଲାନନ୍ଦ ବି ଅଛି। ବର୍ତ୍ତମାନ ଏ ୱାର୍ଲଡ କପ୍ ତ ସିଓର ସେ ଖେଳିଥାନ୍ତା, କିନ୍ତୁ ତାର ଭାଗ୍ୟ ଖରାପ, ତା ନି ଇଞ୍ଜର୍ଡ ହେଲା ତା ଆଗ ମ୍ୟାଚ୍ରେ, ପ୍ରାକ୍ଟିସ୍ ମ୍ୟାଚ୍ରେ, ସେଇଠାରୁ ସେ ଆଉଟ୍ ହେଇଗଲା। ଆଉ ବର୍ତ୍ତମାନ ତା ପଛେ ପଛେ ଇଏ ବୋଲେ ଆମର ଓଡ଼ିଶା 4ଟା 5ଟା ପିଲା ଜୁନିୟର ଗୁଡ଼ା ଆସିଛନ୍ତି, ସେମାନେ ନିଶ୍ଚୟ ଉପରକୁ ଆସିବେ। ଆଉ ଗୋଟେ ଖୁସିର ମୋ ପାଇଁ ବହୁତ, ହକି ପାଇଁ ବହୁତ ଗର୍ବ ଲାଗେ, ମୋ ପିଲା କିଛି ନହେଲେ ବି 380 ଖଣ୍ଡେ ବାହାରିଛନ୍ତି। ସେଠାରୁ 350 ଖଣ୍ଡେ ପିଲା ମୋର ମାନେ ବେକାର ନାହାନ୍ତି, ସମସ୍ତେ କିଛି ନା କିଛିଟାରେ ମାନେ ସେଇ ହକି ବେସ୍ରେ ସର୍ଭିସ୍ କରୁଛନ୍ତି। ସେଇଟା ମୋତେ ମାନେ ବହୁତ ଖୁସି ଲାଗେ।
ଆଜ୍ଞା, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ 2022 ମସିହାରେ ଆପଣଙ୍କୁ ଜୀବନର ସାଧନା ବ୍ୟାପୀ ଗୋଟେ ପୁରସ୍କାର ମିଳିଛି।
ସେ ପୁରସ୍କାରଟା କହିଲେ ମାନେ ଏତେ ଖୁସି ଲାଗିଲା ମୋତେ, ମାନେ ମୁଁ ଭାବନ୍ତୁ 76ରୁ ମୁଁ ଷ୍ଟାର୍ଟ କଲି ହକି ସବ୍ ଜୁନିୟର ପାଇଁ, ଓଡ଼ିଶା ପାଇଁ। ସେଇଠାରୁ ଷ୍ଟାର୍ଟ କରି କରି ମୁଁ 91 ପର୍ଯ୍ୟନ୍ତ ପୁରା ଓଡ଼ିଶା ପାଇଁ ଖେଳିଲି। ସେଠାରେ ସିନିୟର ବି 10-11 ବର୍ଷ ଖେଳିଲି।
ଏବେ ମଧ୍ୟ ହକିକୁ ସେବା ଯୋଗାଉଛନ୍ତି?
ହଁ, ବର୍ତ୍ତମାନ ବି ଜଷ୍ଟ ମୁଁ ଲାଷ୍ଟ ଡିସେମ୍ବରରେ ସର୍ଭିସରୁ ଅବସର ନେଇଛି, ମାନେ ରିଟାୟାରମେଣ୍ଟ ହେଇଯାଇଛି। କିନ୍ତୁ ହକିଟା ଆଉ ଛାଡ଼ି ହେଉନି। ଗାଁରେ ଗଲେ ବି ସେ କରେ। ମୁଁ ଏଠାରେ ଗୋଟେ ପ୍ରଧାନପାଲି ଆମର ନ୍ୟାସନାଲ ଷ୍ଟାଡିୟମ, ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ସେଇଠାରେ ଗାଁ ସାଇଡ଼ରେ ସେଠାରେ ବି 50-60 ପିଲାକୁ ମୁଁ ସେଠାରେ ବି କୋଚିଂ ଦେଉଛି। ଆଉ
ଆୱାର୍ଡ ବିଷୟରେ ଟିକେ କହିବେ, ପୁରସ୍କାର।
ହଁ, ଏ ପୁରସ୍କାର ବିଷୟରେ ମୋତେ ଏତେ ଖୁସି ଲାଗିଲା। ମୁଁ ଭାବୁଥିଲି ମୋତେ ଓଡ଼ିଶାବାସୀ ଭୁଲି ଯାଇଥିଲେ, କିନ୍ତୁ ସେମାନେ ବୋଧେ ମୋ ଧାରଣାଟା ଭୁଲ ଥିଲା, ଭୁଲି ନଥିଲେ। ଆଉ ଏଣ୍ଡରେ ଆମେ ତାଙ୍କୁ ସେଇଆ ହିଁ ଦେବା ବୋଲି ଅପେକ୍ଷା କରୁଥିଲେ, ଆଉ ଲାଷ୍ଟ ମିନିଟ୍ରେ ଦେଲେ। ଏଇଟା ମୋର ଲାଇଫ୍ର ସବୁଠାରୁ ବଡ଼ ଆୱାର୍ଡ଼।
କ'ଣ ସେ ଆୱାର୍ଡ କହିବେ?
ଏଇଟା ଆମର
ବିଜୁ ପଟ୍ଟନାୟକ,
ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ଼ଟା ମିଳିଲା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ପିଟର ତିର୍କୀଙ୍କ ଠାରୁ ଆମେ ଆଲୋଚନା କରୁଥିଲେ, ବହୁ ବିଷୟ ନେଇକି ଆମେ ଆଲୋଚନା କଲେ, ସେତେବେଳର ହକି ଏବଂ ଏବେର ହକି ଭିତରେ କେତେ ପାର୍ଥକ୍ୟ ଆସିଛି। ଏବଂ ସେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଆଗାମୀ ଯେତେବେଳେ ବିଶ୍ୱକପ୍ ହେବ, ହକି ବିଶ୍ୱକପ୍, ଯେତେବେଳେ ଆଗାମୀ ହକି ବିଶ୍ୱକପ୍ ହେବ, ନିଶ୍ଚିତ ରୂପରେ ସୁନ୍ଦରଗଡ଼ ଜିଲ୍ଲାରୁ 8ରୁ 10 ଜଣ ପ୍ଲେୟାର ସିଲେକ୍ସନ୍ ହେଇଥିବେ। ଏହା ତାଙ୍କ ପାଇଁ ସବୁଠୁ ବଡ଼ ଧର୍ମ ହେବ, ତାଙ୍କ ପାଇଁ ବହୁତ ସେବା ହେବ ଓଡ଼ିଶା ହକି ପାଇଁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।